ନମସ୍କାର, ମୁଁ ମିଥୁନ ମଲ୍ଲିକ, ଶ୍ରୁତି ଶ୍ରବଣ ଓ ବାକ୍ବାଧିତ ସ୍ୱତନ୍ତ୍ର ବିଦ୍ୟାଳୟର ସ୍ୱତନ୍ତ୍ର ଶିକ୍ଷକ। ସର୍ବପ୍ରଥମେ ଆଜିର ଅନଲାଇନ୍ କାର୍ଯ୍ୟକ୍ରମକୁ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମର ଅନଲାଇନ୍ ଶିକ୍ଷାଦାନରେ ପ୍ରଥମେ ଆମେ ଆମ ଶରୀରର ବିଭିନ୍ନ ଭିନ୍ନ ଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗକୁ ଚିହ୍ନିବା ଏବଂ ଜାଣିବା। ସର୍ବପ୍ରଥମେ ଆମର ମୁଖ୍ୟ ଅଙ୍ଗ ହେଲା ମୁଣ୍ଡ। ଏହା ହେଉଛି ଆମର ମୁଣ୍ଡ, ଯାହାକି ପ୍ରତ୍ୟେକ ବସ୍ତୁକୁ ମନେ ରଖିବାରେ ମୁଣ୍ଡ ଆମର ସାହାଯ୍ୟ କରେ। ପ୍ରତ୍ୟେକ ବସ୍ତୁକୁ ମନେ ରଖିବାକୁ ମୁଣ୍ଡ ଆମର ସାହାଯ୍ୟ କରେ। ଏହା ହେଉଛି ମୁଣ୍ଡ। ପରବର୍ତ୍ତୀ ଅଙ୍ଗଟି ହେଉଛି କାନ, ଯାହାକି ଆମର କାନ ଦ୍ୱାରା ଆମେ ବିଭିନ୍ନ ଶବ୍ଦକୁ ଶୁଣିଥାଉ। ଏହା ବିଭିନ୍ନ ସଙ୍ଗୀତ ଏବଂ ଶବ୍ଦକୁ ଆମେ କାନରେ ଶୁଣିଥାଉ। ଏହା ହେଉଛି ଆମର କାନ। ଆମର ଦୁଇଟି କାନ ଅଛି, ଏକ ଗୋଟିଏ କାନ, ଗୋଟିଏ କାନ। ଏଇଟା ହେଉଛି ଆଖି। ଆମ ଶରୀରର ଏହା ହେଉଛି ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ଆମର ଦୁଇଟି ଆଖି ଅଛି। ଆମର ଦୁଇଟି ଆଖି ଅଛି। ପିଲାମାନେ, ଆମେ ଆଖି ଦ୍ୱାରା କ'ଣ କରୁ ନା, ଆମେ ଆଜି ଆଖି ଦ୍ୱାରା ଆମେ ଦେଖୁ ବିଭିନ୍ନ ବସ୍ତୁ ଏବଂ ବିଭିନ୍ନ ଜିନିଷକୁ। ଆମେ ଆଖି ଦ୍ୱାରା ସବୁ ଜିନିଷକୁ ଦେଖୁ। ଏହା ହେଉଛି ଆଖିର କାର୍ଯ୍ୟ ବା ଆଖି ଦ୍ୱାରା ଆମେ ପ୍ରତ୍ୟେକ ଜିନିଷକୁ ଦେଖିଥାଉ। ଏଇଟା ହେଉଛି କ'ଣ ନା ନାକ। ପିଲାମାନେ, ଏହା ହେଉଛି ନାକ। ଆମ ଶରୀରର ଏଇଟା ହେଉଛି ନାକ। ନାକ ଦ୍ୱାରା ଆମେ ବିଭିନ୍ନ ସୁଗନ୍ଧ ଏବଂ ଦୁର୍ଗନ୍ଧକୁ ଆମେ ଜାଣିପାରୁ। ଏବଂ ନାକର ଆଉ ଗୋଟିଏ କାମ ହେଲା ନିଶ୍ୱାସ ପ୍ରଶ୍ୱାସ ନେବା ଏବଂ ବାହାରକୁ ଛାଡ଼ିଥାଏ। ନିଶ୍ୱାସ ପ୍ରଶ୍ୱାସ ନେଇଥାନ୍ତି ଥାଏ ଏବଂ ବାହାରକୁ ଛାଡ଼ିଥାଏ। ଏହା ହେଉଛି ନାକ। ଏଇଟା ହେଉଛି ଆମର ନାକ। ପିଲାମାନେ, ଏଇଟା ହେଉଛି ଆମର ପାଟି। ଏଇଟା ହେଉଛି ଆମର ପାଟି। ଆମେ ବିଭିନ୍ନ ଖାଦ୍ୟ ପଦାର୍ଥକୁ ପାଟି ଦ୍ୱାରା ଖାଇଥାଉ। ଏଇଟା ହେଉଛି ଆମର ପାଟି। ବିଭିନ୍ନ ଖାଦ୍ୟ ପଦାର୍ଥକୁ ଆମେ ଖାଇଥାଉ। ଏଇଟା ହେଲା ପିଲାମାନେ କ'ଣ ନା, ଏଇଟା ହେଲା ଓଠ। ଓଠ, ଏଇଟା ହେଲା ଆମର ଓଠ। ଓଠ ଦ୍ୱାରା ଆମେ ବିଭିନ୍ନ ଖାଦ୍ୟ ପଦାର୍ଥକୁ ଚାବି ଧରିବାରେ ସାହାଯ୍ୟ କରିଥାଏ ଏବଂ ଓଠ ଦ୍ୱାରା ଆମେ ବିଭିନ୍ନ ଶବ୍ଦ କହିଥାଉ। ଏଇ ଓଠ ଦ୍ୱାରା ଆମେ ବିଭିନ୍ନ ଶବ୍ଦ କହିଥାଉ। ଏଇଟା ହେଲା ଆମର ବାହୁ। ଏଇଟା ଆମର ବାହୁ। ଆମର ଦୁଇଟି ବାହୁ ଅଛି। ଆମର ଦୁଇଟି ବାହୁ ଅଛି। ଏହାଦ୍ୱାରା ଆମେ ବିଭିନ୍ନ ଜିନିଷକୁ ଟେକିବାରେ ସାହାଯ୍ୟ କରିଥାଏ। ଏଇଟା କ'ଣ ପିଲାମାନେ ନା ଦାନ୍ତ। ଆମର ପାଟି ଭିତରେ ଦାନ୍ତ ଅଛି। ଏଇଟା ଆମର କ'ଣ ନା ଦାନ୍ତ। ଏହା କ'ଣ ନା ଏହା ହେଉଛି ହାତ ବା ଆଙ୍ଗୁଠି।
ଆମର ଗୋଟିଏ ହାତରେ ପାଞ୍ଚଟି ଆଙ୍ଗୁଠି ଥାଏ ବା ଅଛି। ଏହାଦ୍ୱାରା ଆମେ ବିଭିନ୍ନ ଜିନିଷକୁ ଧରିବାରେ ସାହାଯ୍ୟ କରେ। ଆମର ଏହା ହେଉଛି ଆଙ୍ଗୁଠି। ପିଲାମାନେ, ଆଜି ତ ଆମେ ଶରୀରର ବିଭିନ୍ନ ଅଂଶ ବିଷୟରେ, ବାହ୍ୟ ଅଂଶ ବିଷୟରେ ପଢ଼ିଲେ ଏବଂ ଜାଣିଲେ। ତା ବିଷୟରେ ମଧ୍ୟ ଅନେକ କିଛି ଅଛି। ଆଗକୁ ତୁମେମାନେ ବଡ଼ ହେଲେ ଆଉ ଅଧିକ କିଛି ଜାଣିପାରିବ। ଆମ ଶରୀରରେ ଏହା ହେଉଛି ବାହ୍ୟ ଅଙ୍ଗ। ଅନେକ ମଧ୍ୟ ବହିସ୍ଥ ଅଙ୍ଗ ବା ଭିତର ପାର୍ଶ୍ୱର ଅଙ୍ଗ ଅଛି। ଏହା ତୁମେ ପରବର୍ତ୍ତୀ ଶ୍ରେଣୀରେ ବା ପରବର୍ତ୍ତୀ ଅଧ୍ୟାୟରେ ତୁମେ ଅଧ୍ୟୟନ କରିବ। ପିଲାମାନେ, ଆମେମାନେ ଜାଣିଛେ ବର୍ତ୍ତମାନ ବିଶ୍ୱ, ସମଗ୍ର ବିଶ୍ୱ କରୋନାରେ ଆତଙ୍କିତ। ତେଣୁ ଆମେ ସଚେତନ ରହିବା, ସୁରକ୍ଷିତ ରହିବା, ସଦା ଘରୁ ବାହାରିଲେ ମାସ୍କ ପିନ୍ଧିବା, ଘର ହ୍ୟାଣ୍ଡ ସାନିଟାଇଜରରେ ହାତ ଧୋଇବା, ହ୍ୟାଣ୍ଡ ୱାଶରେ ହାତ ଧୋଇବା ଏବଂ ସାବୁନ ଲଗାଇବା, ପରିଷ୍କାର ପରିଚ୍ଛନ୍ନତା ରଖିବା ଏବଂ ସୁରକ୍ଷିତ ରହିବା। ଧନ୍ୟବାଦ। ଜୟ ଜଗନ୍ନାଥ। ନମସ୍କାର।